ଗଣେଶାୟ ନମଃ। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ପଞ୍ଚଦେବ ନମସ୍ତୁତେକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ପ୍ରସଙ୍ଗ ସିନ୍ଧୁ ଦୈତ୍ୟର ଉପଦ୍ରବ ଓ ମୟୂରେଶ୍ୱରଙ୍କର ଅବତାର। ମିଥିଳାର ରାଜା ଚକ୍ରପାଣି, ଗଣ୍ଡକୀ ନଗର, ଗଣ୍ଡକୀ ନଦୀ କୂଳରେ ତାହା ସ୍ଥାପିତ। ତାହାର ରାଜା ଯେ ସୂର୍ଯ୍ୟଙ୍କର କୃପାରେ ଗୋଟିଏ ବଡ଼ ବଳବାନ ପୁତ୍ରକୁ ପ୍ରାପ୍ତ କରିଛନ୍ତି, ଯାହାର ନାମ ସିନ୍ଧୁ। ସେ ତପସ୍ୟା କରିଛନ୍ତି, ଭଗବାନ ସୂର୍ଯ୍ୟଙ୍କୁ ଆରାଧନା କରିକି ତାଙ୍କୁ ପ୍ରସନ୍ନ କରିଲେ ଏବଂ ସୂର୍ଯ୍ୟଙ୍କର ଆଶୀର୍ବାଦରେ ଅମୃତ ପାତ୍ର ପାଇଛନ୍ତି। ସେ ଅମୃତ ପାତ୍ର ନିଜ କଣ୍ଠରେ ଧାରଣ କରିଛନ୍ତି। ଭଗବାନ ସୂର୍ଯ୍ୟ କହିଛନ୍ତି, ଯେପର୍ଯ୍ୟନ୍ତ ଅମୃତ ପାତ୍ର ତୁମ ସାଙ୍ଗରେ ରହିବ, ତୁମ କଣ୍ଠରେ ରହିବ, ସେ ପର୍ଯ୍ୟନ୍ତ କେବେ ହେଲେ ତୁମେ ପରାଜୟ ସମ୍ମୁଖୀନ ହେବ ନାହିଁ, କେହି ତୁମକୁ ପରାସ୍ତ କରିପାରିବେ ନାହିଁ। ସ୍ୱୟଂ ଶିବ, ସ୍ୱୟଂ ନାରାୟଣ ମଧ୍ୟ ତୁମକୁ ପରାସ୍ତ କରିପାରିବେ ନାହିଁ। ଏମିତି ଯେତେବେଳେ ସେ ଆଶୀର୍ବାଦ ଦେଇଛନ୍ତି, ସିନ୍ଧୁ ଦୈତ୍ୟ ପରମାନନ୍ଦିତ ହେଇଛି, ଫେରିକି ଆସିଛି, ନିଜର ପିତାମାତାଙ୍କୁ ପ୍ରଣାମ କରିଛି। ପିତାମାତା ଆନନ୍ଦିତ ହେଇଛନ୍ତି। ତାଙ୍କ ମନରେ ଯେଉଁ ସନ୍ଦେହ ଥିଲା ଯେ ଆମ ପରେ କିଏ ରାଜ୍ୟ ସମ୍ଭାଳିବ, ଆମ ପୁତ୍ରର ଯୋଗ୍ୟତା କ'ଣ ହେବ, ଇଏ ସବୁ ସନ୍ଦେହ ଆଜି ମୋଚନ ହେଇଯାଇଛି। ନିଜର ପୁତ୍ରକୁ ଅତିଶୟ ବଳବାନ ଅନୁଭବ କରିକି, ଜଗତଜିତା ଅନୁଭବ କରିକି, ତ୍ରୈଲୋକ୍ୟ ବିଜୟୀ ଅନୁଭବ କରିକି ସେମାନେ ବହୁତ ସନ୍ତୁଷ୍ଟ ହେଇଛନ୍ତି ଏବଂ ନିଜର ସମ୍ପୂର୍ଣ୍ଣ ରାଜ୍ୟଭାର ପୁତ୍ର ସିନ୍ଧୁକୁ ଦେଇ ପିତାମାତା ଦୁଇ ଜଣ ଗଣ୍ଡକୀ ନଦୀ କୂଳରେ ଗୋଟିଏ ଅରଣ୍ୟରେ ଆଶ୍ରୟ ନେଇଛନ୍ତି। ସେଠି ଭଗବାନଙ୍କୁ ତପସ୍ୟା କରିକି ମୁକ୍ତି ସାଧନ କରିଛନ୍ତି। ମୁକ୍ତିନାଥ ଭଗବାନ ନାରାୟଣଙ୍କର ଆରାଧନା କରିଥାନ୍ତି। ମୁକ୍ତିନାଥ ଭଗବାନ ନାରାୟଣଙ୍କର ଆରାଧନାରେ ତଲ୍ଲୀନ ହେଇଗଲେ। ଏହାପରେ ସିନ୍ଧୁ ଆସିଛି, ଦେଖିଲା ସବୁଠୁ ସେ ବଳବାନ ଅଛି, ସମସ୍ତଙ୍କ ଶକ୍ତି ଠାରୁ ତାର ଶକ୍ତି ଅଧିକ, ପୁଣି ଅମୃତ ପାତ୍ର ତା ପାଖରେ ରହିଛି। ତେଣୁ ସେ କ'ଣ କରିଛି? ସ୍ୱର୍ଗ ଉପରେ ଜୟ କରିବାକୁ ଯାଇଛି, ଇନ୍ଦ୍ରକୁ ଆକ୍ରମଣ କରିଛି। ଐରାବତ ହାତୀର ମଥାକୁ ସେ ବିଦୀର୍ଣ୍ଣ କରିଦେଲେ, ଇନ୍ଦ୍ରର ହାତରୁ ବଜ୍ର ଛଡ଼େଇ ନେଇ ନିଜ ଆୟତ୍ତରେ ରଖିଲେ। ଶେଷକୁ ଇନ୍ଦ୍ର ପରାଜୟ ସ୍ୱୀକାର କଲେ। ତାପରେ ସେ ଯାଇଛି ନିଜ ସ୍ୱଦେହରେ ଭଗବାନ ବିଷ୍ଣୁଙ୍କର ଧାମରେ ପ୍ରବେଶ କରିଲା। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ଋଷିମୁନିମାନେ ଏତେ ତପସ୍ୟା କରନ୍ତି, ତଥାପି ବୈକୁଣ୍ଠ ଲୋକକୁ ପ୍ରବେଶ କରିପାରନ୍ତି ନାହିଁ। ଇଏ ଗୋଟିଏ ଦୈତ୍ୟ, ଅସୁର ସ୍ୱଭାବ, ଅସୁର ପ୍ରକୃତି, ଇଏ କେମିତି ବିଷ୍ଣୁ ଲୋକକୁ ଆକ୍ରମଣ କରିଲା? ଇଏ କେମିତି ବିଷ୍ଣୁ ଲୋକକୁ ଆକ୍ରମଣ କରିଲା? କେମିତି ଭଗବାନ ବିଷ୍ଣୁଙ୍କର ଧାମରେ ପ୍ରବେଶ କରିଲା? ତାର ଗୋଟିଏ ସାଧାରଣ ଉତ୍ତର ରହିଛି ଯେ ଭଗବାନ ସୂର୍ଯ୍ୟଙ୍କର ତପସ୍ୟା କରିସାରିଛି, ଭଗବାନ ସୂର୍ଯ୍ୟଙ୍କର ଦର୍ଶନ କରିସାରିଛି। ପଞ୍ଚଦେବଙ୍କ ଭିତରେ କୌଣସି ଗୋଟିଏ ଦେବତାଙ୍କୁ ଯଦି ଆପଣ ସାଧନା କରିକି ସନ୍ତୁଷ୍ଟ କରିପାରିବେ, ତା ମାନେ ପଞ୍ଚଦେବଙ୍କୁ ହିଁ ଆପଣ ଦର୍ଶନ କରିବାର ସକ୍ଷମ ହେବେ। କାରଣ ଏ ପାଞ୍ଚ ଜଣଙ୍କ ଭିତରେ କୌଣସି ଅନ୍ତର ନାହିଁ, କୌଣସି ଭେଦ ନାହିଁ। ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ। ଏ ସମୟରେ ଭଗବାନ ନାରାୟଣଙ୍କ ନିକଟରେ ଉପସ୍ଥିତ ହେଲା, ଯୁଦ୍ଧ ପାଇଁ ଡାକରା ଦେଇଛି। ଭଗବାନ ନାରାୟଣ ଯୁଦ୍ଧ କରିଛନ୍ତି। ସର୍ବପ୍ରଥମ ସୁଦର୍ଶନ ଚକ୍ର ପ୍ରଭୁ ପ୍ରହାର କରିଛନ୍ତି। ସୁଦର୍ଶନ ଚକ୍ରକୁ ସେ ହାତରେ ଧରି ନେଇଛି ଏବଂ ପୃଥିବୀକୁ ଖୋପାଡ଼ି ଦେଇଛି, ଗଦାକୁ ମଧ୍ୟ ଖଣ୍ଡ ଖଣ୍ଡ କରିଦେଲା। ଭଗବାନ ନାରାୟଣ ତାର ହାତ ଧରିନେଲେ, ରୋକିନେଲେ, ବାହୁରେ ବାନ୍ଧି ନେଲେ, କହିଲେ, ହେ ଦୈତ୍ୟ, ମୁଁ ଅମର, ତୁମେ ମଧ୍ୟ ଅମର ହେଇସାରିଛ। ସୂର୍ଯ୍ୟଙ୍କର କୃପାରେ ତୁମେ ଅମର ହେଇଗଲଣି। ମୁଁ ଯେମିତି ଶକ୍ତିଶାଳୀ ଅଜେୟ, ତୁମେ ମଧ୍ୟ ସୂର୍ଯ୍ୟଙ୍କର କୃପାରେ ଅଜେୟ ହେଇଗଲଣି। ଇଏ ଯୁଦ୍ଧ ଆମର କେବେ ସରିବ ନାହିଁ, ତେଣୁ ଏ ଯୁଦ୍ଧକୁ ବଢ଼େଇକି ଲାଭ କ'ଣ? ତୁମେ କ'ଣ ଚାହୁଁଛ କୁହ। ଏ ସମୟରେ ତାର ହୃଦୟ ପରିବର୍ତ୍ତନ ହେଇଗଲା। ଦର୍ଶକ ବନ୍ଧୁ, ପ୍ରେମରେ, କରୁଣାରେ, ମାଧୁର୍ଯ୍ୟରେ ଏମିତି ଗୋଟେ ଶକ୍ତି ରହିଛି ଯେ ଶତ୍ରୁର ହୃଦୟ ମଧ୍ୟ ପରିବର୍ତ୍ତନ କରିପାରେ। ଭଗବାନ ନାରାୟଣ ପ୍ରେମ ପୂର୍ବକ ସିନ୍ଧୁ ଦୈତ୍ୟକୁ କହିଲେ ଯେ ତୁମେ କ'ଣ ମାଗୁଛ କୁହ, ମୁଁ ତାହା ହିଁ ତୁମକୁ ପ୍ରଦାନ କରିବି। ଜଗତଜିତା ତୁମେ ହେଇସାରିଛ, ଆଉ କ'ଣ ଚାହୁଁଛ? ଏ ସମୟରେ ସିନ୍ଧୁ ଦୈତ୍ୟ କହିଲା, ହେ ନାରାୟଣ, ମୋର ପିତାମାତା ଆପଣଙ୍କର ପରମ ଭକ୍ତ।
ଆପଣଙ୍କୁ ଆରାଧନା କରନ୍ତି, ଜୀବନ ସାରା ଗାଈର ସେବା କରିଛନ୍ତି, ବ୍ରାହ୍ମଣଙ୍କର ସେବା କରିଛନ୍ତି, ସାଧୁସନ୍ତଙ୍କର ସେବା କରିଛନ୍ତି, କେବଳ ଆପଣଙ୍କର କୃପା ପାଇବା ପାଇଁ। ତେଣୁ ମୋର ଅନୁରୋଧ, ଆପଣ ମୋର ନଗର ସିନ୍ଧୁ ନଗରକୁ ଚାଲନ୍ତୁ, ମୋ ପିତାମାତାଙ୍କୁ ଦର୍ଶନ ଦିଅନ୍ତୁ ଏବଂ ସେହି ଗଣ୍ଡକୀ ନଦୀ କୂଳରେ ଆପଣ ନିବାସ କରିବେ। ପ୍ରଭୁ କହିଲେ, ତଥାସ୍ତୁ, ତୁମର ଇଚ୍ଛାକୁ ମୁଁ ନିଶ୍ଚୟ ପୂର୍ଣ୍ଣ କରିବି। ଯେତେବେଳେ ଭଗବାନ ନାରାୟଣ ଆସିଛନ୍ତି, ବାଟରେ ଶିବ ମଧ୍ୟ ଦେଖାହେଲେ। ହେ ଦେବାଧିଦେବ, ତୁମେ ମଧ୍ୟ ମୋ ସାଙ୍ଗରେ ଚାଲ। ଭଗବାନ ନାରାୟଣ କହିଛନ୍ତି, ଯେହେତୁ ପ୍ରଭୁ ନାରାୟଣ ହେଲେ ଶିବଙ୍କର ଆତ୍ମା, ଶିବ ହେଲେ ବିଷ୍ଣୁଙ୍କର ଆତ୍ମା, ହରିହର ଏକ ପ୍ରାଣ, ତେଣୁ ଉଭୟ ଆସିଛନ୍ତି। ମୁକ୍ତି କ୍ଷେତ୍ର ମୁକ୍ତିନାଥ ସ୍ଥାନରେ ଭଗବାନ ନାରାୟଣ ସେଠି ବିରାଜମାନ ହେଲେ। ଅଦ୍ୟାବଧି ମୁକ୍ତିକେଶ୍ୱର ମହାଦେବ ରୂପରେ ଏବଂ ମୁକ୍ତିନାଥ ନାରାୟଣ ରୂପରେ ଭଗବାନ ହରିହର ସେଇ ମୁକ୍ତି କ୍ଷେତ୍ର ଗଣ୍ଡକୀ କ୍ଷେତ୍ରରେ ବିରାଜମାନ ଅଛନ୍ତି। ଏତିକି ବେଳେ ସିନ୍ଧୁ ଦୈତ୍ୟର ପିତାମାତା ଉଗ୍ରା ଏବଂ ଚକ୍ରପାଣି ଭଗବାନ ନାରାୟଣଙ୍କୁ, ଭଗବାନ ଶିବଙ୍କୁ ସାକ୍ଷାତ ଦର୍ଶନ କରିଲେ। ତାଙ୍କର ତପସ୍ୟା ପୂର୍ତ୍ତି ହେଇଛି, ପ୍ରଭୁଙ୍କର ଚରଣରେ ସେ ଲୀନ ହେବା ପାଇଁ ଇଚ୍ଛା କରିଛନ୍ତି। ଭଗବାନ ତାଙ୍କୁ ନିଜର ସଦ୍ଗତି ପ୍ରଦାନ କରିଛନ୍ତି, ନିଜର ଦର୍ଶନ ପରେ ମୁକ୍ତି ମଧ୍ୟ ପ୍ରଦାନ କରିଦେଲେ। ଏପଟେ ସିନ୍ଧୁ ଦୈତ୍ୟ ଦେଖିଲା, ଶିବ ଏବଂ ବିଷ୍ଣୁ ଯେତେବେଳେ ମୋର ଆୟତ୍ତରେ ହେଇଗଲେଣି, ମୋର ଭବନରେ ରହିଲେଣି, ମୋ ଘର ଗୋଟିଏ ମେମ୍ବର ପରି, ମୋ ଘରର ଲୋକ ପରି ହେଇଗଲେଣି, ତାର ସାହସ ଆହୁରି ବଢ଼ିଗଲା। ସମସ୍ତ ସଂସାରରେ ସେ ବିଚରଣ କରିଛି, ଡାକିଛି, କିଏ ମୋତେ ଜିତିପାରିବ ଆସ, କିଏ ମୋତେ ଯୁଦ୍ଧ କରିବ ଆସ। କେହି ସିନ୍ଧୁ ଦୈତ୍ୟ ଆଗରେ ଛିଡ଼ା ହେବାରେ ଯୋଗ୍ୟ ନଥିଲେ, ସମସ୍ତେ ପରାସ୍ତ ସ୍ୱୀକାର କରିଛନ୍ତି। ଗୋଟିଏ କଥା ଅଛି, କ'ଣ? ତପସ୍ୟାର ଫଳ ସୁଖ ପ୍ରାପ୍ତି, ବଳ ପ୍ରାପ୍ତି। କିନ୍ତୁ ସୁଖ ଏବଂ ବଳ ଅଧିକ ଦିନ ପର୍ଯ୍ୟନ୍ତ ଉପଭୋଗ କଲେ ମଣିଷ ଧର୍ମଚ୍ୟୁତ ହେଇଯାଏ, ଭଗବାନଙ୍କୁ ଭୁଲିଯାଏ, ଭୋଗ ବିଳାସ ହିଁ ଜୀବନର ସାର ବୋଲିକି ଅନୁଭବ କରିନିଏ। ସିନ୍ଧୁର ମଧ୍ୟ ତାହା ହିଁ ହେଇଛି, ଭୋଗ ବିଳାସ ହିଁ ଜୀବନର ସାର, ଏ କଥା ସମସ୍ତଙ୍କୁ ସେ କହୁଛି। ଆନନ୍ଦ କର, ମୌଜ କର, ଖାଅ ପିଅ, କେମିତି କେବଳ ଧନ ଅର୍ଜନ କର ଏବଂ ନିଜର ଘର ତିଆରି କର, ଆନନ୍ଦରେ ରୁହ। ପ୍ରଭୁଙ୍କ ପ୍ରତି ଶରଣାଗତି, ଭଗବାନଙ୍କ ଭକ୍ତି, ଗୋ ବ୍ରାହ୍ମଣଙ୍କର ସେବା, ସାଧୁ ସେବା, ଇଏ ପ୍ରତ୍ୟେକ ଜିନିଷକୁ ସେ ଅବହେଳା କରିଦେଇଛନ୍ତି। ସଂସାରରେ ଦେବତାଙ୍କର ପୂଜା ପ୍ରତିମା ଆଉ ଦେଖାଗଲା ନାହିଁ, ଯଜ୍ଞ ଜାଗାଦି ବନ୍ଦ ହେଇଗଲା, ସ୍ୱାହା ସ୍ୱଧା ବସତ୍କାର ଆଦି ଶବ୍ଦ ଆଉ ଶୁଭୁନାହିଁ। ବେଦ ପଢ଼ୁଥିବା ବ୍ରାହ୍ମଣମାନଙ୍କ ପାଖରୁ ବେଦ ଛଡ଼େଇ ନିଆଗଲା। ସିନ୍ଧୁ କହିଛି ଯେ କେବଳ ଆନନ୍ଦ ପାଇଁ ଏ ଜୀବନ ମିଳିଛି, ଖାଅ ପିଅ ଆନନ୍ଦ କର, ଅର୍ଥ ଅର୍ଜନ କର ଏବଂ ଘର ଦ୍ୱାର ତିଆରି କର, ଆନନ୍ଦରେ ରୁହ, ଏହା ହିଁ ଜୀବନର ସାର। ଦର୍ଶକ ବନ୍ଧୁ, ଜୀବନର ସାର କ'ଣ? ଧର୍ମ। ଜୀବନର ସାର ଭକ୍ତି, ଜୀବନର ସାର ଶାନ୍ତି, ପରମାନନ୍ଦ। ଭୋଗ ବିଳାସରେ ସେ ଶାନ୍ତି ପରମାନନ୍ଦ ମିଳିପାରି ନାହିଁ, କାହାକୁ ମିଳିନାହିଁ। ବଡ଼ ବଡ଼ ରାଜା ମହାରାଜା, ବଡ଼ ବଡ଼ ଦୈତ୍ୟ, ବଡ଼ ବଡ଼ ଅସୁର, ମହିଷାସୁର, ରାବଣ, ଏମାନେ ମଧ୍ୟ ଭୋଗ ବିଳାସ କରି କରିକି ଶେଷରେ ମୃତ୍ୟୁବରଣ କରିଛନ୍ତି। ସର୍ବସ୍ୱ ତାଙ୍କର ଛଡ଼େଇ ନିଆଗଲା। ସମସ୍ତେ ଅମର ହେବାକୁ ଇଚ୍ଛା କରିଛନ୍ତି, କିନ୍ତୁ ଅମର ହେଇ ରହିପାରି ନାହାନ୍ତି କେହି। ଏପଟେ ସିନ୍ଧୁ ଦୈତ୍ୟ ସ୍ୱର୍ଗଲୋକରୁ ବୈକୁଣ୍ଠ ଲୋକ ପର୍ଯ୍ୟନ୍ତ, ପୃଥିବୀରୁ ପାତାଳ ପର୍ଯ୍ୟନ୍ତ, କୈଳାସ ପର୍ଯ୍ୟନ୍ତ ସର୍ବତ୍ର ସେ ନିଜର ଜୟ ପତାକା ଉଡ଼ାଇଛି। ଦେବତାମାନେ ଋଷିଙ୍କର ଶରଣକୁ ଗଲେ। ଋଷିମୁନିମାନେ ଲଗ୍ନ ନକ୍ଷତ୍ର ଶୋଧ କରିଛନ୍ତି। କହିଲେ, ହେ ଦେବତାମାନେ, ଆସନ୍ତାକାଲି ମଙ୍ଗଳବାର ମାଘ ମାସର କୃଷ୍ଣ ପକ୍ଷର ଚତୁର୍ଥୀ ତିଥି। ଏହି ଚତୁର୍ଥୀ ହେଲା ବିଘ୍ନ ବିନାଶନ ଚତୁର୍ଥୀ, ବିଘ୍ନେଶ୍ୱରଙ୍କର ପ୍ରିୟ ପୂଜା ତିଥି। ଏଇ ଦିନ ତୁମେ ଭଗବାନ ସିଂହବାହନ ଦଶଭୁଜ ଗଣେଶଙ୍କର ପୂଜା କର, ଯିଏ ବିନାୟକ ନାମରେ ଅଭିହିତ, ଯିଏ ପୂର୍ବ କାଳରେ ସତ୍ୟଯୁଗରେ ମାତା ଅଦିତି ଏବଂ କଶ୍ୟପଙ୍କ କୋଳରେ ଜନ୍ମ ହେଇଥିଲେ, ଯିଏ ପୂର୍ବ କାଳରେ ଦେବାନ୍ତକ ନରାନ୍ତକ ଦୈତ୍ୟମାନଙ୍କୁ ବଧ କରିଥିଲେ। ତାଙ୍କୁ ତୁମେ ପଞ୍ଚାମୃତ, ଗନ୍ଧ, ପୁଷ୍ପ, ଧୂପ, ଶମି, ଦୁର୍ବା ଏବଂ ଅନ୍ୟାନ୍ୟ ଫଳ ଏସବୁ ସଂଗ୍ରହ କରିକି ପୂଜନ କର, ଉପବାସ କର। ତେଣୁ ବୃହସ୍ପତି, ବରୁଣ, ଇନ୍ଦ୍ର, କୁବେର, ନାରାୟଣ, ମଙ୍ଗଳ, ଚନ୍ଦ୍ରମା, ଯମ, ଅଗ୍ନି, ବାୟୁ ଏ ସମସ୍ତ ଦେବତାମାନେ ମିଶିକି ଭଗବାନ ଗଣେଶଙ୍କର ପୂଜା କରିଛନ୍ତି। ଜୟ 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 ଗଣପତି ଗଣନାୟକ।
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 ज्ञान ध्यान विज्ञान दान करी,
ज्ञान ज्ञान विज्ञान ध्यान करी।
निज जन मन वांछित फलदायक।
निज जन मन वांछित फलदायक।
जय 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 गणपति गणनायक।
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 श्री गणेश जी महाराज की जय।
जय।
ସମସ୍ତ ଦେବତାମାନେ ଯେତେବେଳେ ସ୍ତୁତି କରିଛନ୍ତି, ଭଗବାନ ଗଣେଶ୍ୱର ତାଙ୍କ ନିକଟରେ ପ୍ରକଟ ହେଇଛନ୍ତି। ଏହି ଚତୁର୍ଥୀକୁ ସଙ୍କଷ୍ଟି ଚତୁର୍ଥୀ ବୋଲାଗଲା। ସମସ୍ତ ଦେବତାଙ୍କର କଷ୍ଟ ଦୂର କରିବା ପାଇଁ ମହାପ୍ରଭୁ ତାଙ୍କୁ ଦର୍ଶନ ଦେଇଛନ୍ତି। କହିଲେ, ହେ ଦେବ, ମୋର ପ୍ରଣ ରହିଛି ସନ୍ଥମାନଙ୍କୁ ରକ୍ଷା କରିବା, ଦେବତାମାନଙ୍କୁ ରକ୍ଷା କରିବା, ଦୁଷ୍ଟମାନଙ୍କୁ ନିବାରଣ କରିବା। ସେହି ପ୍ରଣକୁ ପୂର୍ତ୍ତି କରିବା ପାଇଁ ମୁଁ ଅବତାର ନେବି। କିନ୍ତୁ ତା ପୂର୍ବରୁ ପାର୍ବତୀ ଯଦି ତପସ୍ୟା କରିବେ, ସେ ମୋର ମାତୃପଦ ପ୍ରାପ୍ତି କରିବେ। ଭଗବାନ ଶିବ ଏବଂ ପାର୍ବତୀଙ୍କୁ ତୁମେ କୁହ, ମୋ ଉଦ୍ଦେଶ୍ୟରେ ସେମାନେ ତପସ୍ୟା ସାଧିବେ। ସମସ୍ତ ଦେବତାଙ୍କୁ ମହାପ୍ରଭୁ ଗଣେଶ କହିଛନ୍ତି ଯେ ଶିବ ପାର୍ବତୀ ଯଦି ତପସ୍ୟା କରିବେ, ତାହେଲେ ମୋତେ ପୁତ୍ର ରୂପରେ ପ୍ରାପ୍ତ କରିପାରିବେ। ମୁଁ ମଧ୍ୟ ଇଚ୍ଛୁକ ଅଛି ପାର୍ବତୀ ନନ୍ଦନ ହେଇକି ଅବତାର ନେବା ପାଇଁ। ତ୍ରେତା ଯୁଗରେ ମୁଁ ମୟୂରେଶ୍ଵର ନାମରେ ପ୍ରସିଦ୍ଧ ହେବି। ମୟୂରେଶ୍ଵର ଅବତାର ମୋର ହେବାର ସମୟ ଆସିଗଲାଣି। ସମସ୍ତ ଦେବତା ଆସିଛନ୍ତି ମା ପାର୍ବତୀଙ୍କ ନିକଟରେ ଏବଂ ପାର୍ବତୀଙ୍କୁ କହିଲେ, ହେ ଗୌରୀ, ଭଗବାନ ବିଘ୍ନ ବିନାୟକ ଗଣେଶ ଯେ ପୂର୍ବରୁ ଅଦିତି କଶ୍ୟପଙ୍କର ପୁତ୍ର ହେଇ ଆସିଥିଲେ, ସେ ଆପଣଙ୍କର ପୁତ୍ର ହେବାକୁ ଇଚ୍ଛା କରିଛନ୍ତି। ତେଣୁ ଆପଣଙ୍କୁ କିଛି ତପସ୍ୟା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯିଏ ପୁତ୍ର ପ୍ରାପ୍ତି ପୂର୍ବରୁ, କନ୍ୟା ପ୍ରାପ୍ତି ପୂର୍ବରୁ ସଦାଚାର କରିଥାନ୍ତି, ତପସ୍ୟା କରିଥାନ୍ତି, ଆରାଧନା କରିଥାନ୍ତି, ଧ୍ୟାନ କରିଥାନ୍ତି, ତାଙ୍କର ପୁତ୍ର ହିଁ ସଦ୍ଗୁଣ ସମ୍ପନ୍ନ ହେଇ ଜନ୍ମ ହୁଅନ୍ତି। ଯେଉଁମାନେ କେବଳ ଭୋଗ ବିଳାସରେ ସମୟ କଟେଇ ଦେଇକି ସନ୍ତାନ ଜନ୍ମ ସମୟ ଆସିଯାଇଥାଏ, ତାଙ୍କର ସନ୍ତାନ ସେମିତି ଭୋଗୀ ବିଳାସୀ ଜନ୍ମ ହୁଅନ୍ତି। ତାଙ୍କର ସେ ସଦ୍ଗୁଣ ନଥାଏ, ତପଶକ୍ତି ନଥାଏ, ତାଙ୍କର ସେମିତି ଓଜ ତେଜ ନଥାଏ, ଧର୍ମୀୟ ଭାବନା ମଧ୍ୟ ନଥାଏ। ତେଣୁ ମା ପାର୍ବତୀ ଯେ ଜଗତଜନନୀ, ସେ ମଧ୍ୟ କ'ଣ କରିଛନ୍ତି? ତପସ୍ୟା ଆଚରଣ କରିଛନ୍ତି। 12 ବର୍ଷ ପର୍ଯ୍ୟନ୍ତ ତପସ୍ୟା ଆଚରଣ କରିଛନ୍ତି, କଠୋର ତପସ୍ୟା କରିଲେ। 12 ବର୍ଷ ପୂର୍ତ୍ତିରେ ଭଗବାନ ତ୍ରିଗୁଣାତ୍ମକ ଗଣେଶ ରୂପରେ ଦର୍ଶନ ଦେଲେ। ତ୍ରିଗୁଣେଶ୍ୱର ଯାହାଙ୍କୁ ବୋଲାଯାଏ, ସେଇ ତ୍ରିଗୁଣେଶ୍ୱର ପ୍ରଭୁଙ୍କୁ ଦର୍ଶନ କରିଲେ। ତାଙ୍କର ସମ୍ମୁଖ ଭାଗ ନାରାୟଣଙ୍କର, ଦକ୍ଷିଣ ଭାଗ ଶିବ, ବାମ ଭାଗ ବ୍ରହ୍ମା। ଯେମିତି ଦତ୍ତାତ୍ରେୟ ମୁନି ଯେମିତି ତିନି ମୂର୍ତ୍ତିକୁ ଏକ ରୂପରେ ଧାରଣ କରନ୍ତି, ସେମିତି ଆଜି ଭଗବାନ ଗଣେଶ୍ୱର ତିନି ଦେବଙ୍କର ଏକ ମୂର୍ତ୍ତି ଧାରଣ କରିଛନ୍ତି। ନାରାୟଣ, ଶିବ ଏବଂ ବିଷ୍ଣୁ। ପ୍ରଣବାକ୍ଷର କେ ମଧ୍ୟେ ୟେ ତିନୋ ଏକା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ ହିଁ ଗଣେଶଙ୍କର ଅଂଶ ବିଶେଷ। ଇଏ ସତ୍ୟକୁ ଦେଖାଇବା ପାଇଁ ଭଗବାନ ଗଣେଶ ତ୍ରିମୂର୍ତ୍ତି ଧାରଣ କରିଛନ୍ତି। ମା ପାର୍ବତୀ ତାଙ୍କୁ ପ୍ରଣାମ କରିଲେ। ଭଗବାନ ଶିବ ମଧ୍ୟ ତାଙ୍କୁ ଦର୍ଶନ କରିଛନ୍ତି, ଅନୁଭବ କରିଲେ ଯେ ସେ ଏବଂ ଗଣେଶ ଏକାତ୍ମା। ଏହାପରେ ଭଗବାନ ଗଣେଶ କହିଲେ, ଏବେ ମୁଁ ଶୁଭ ସମୟରେ ଜନ୍ମ ନେବି। କିଛି କାଳ ବିତିଯିବା ପରେ, କିଛି କାଳ ବିତିଯିବା ପରେ ଭାଦ୍ରବ ମାସର ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି ଆସିଛି। ସେଦିନ ସୋମବାର ଥାଏ, ସ୍ୱାତି ନକ୍ଷତ୍ର ଥାଏ ଏବଂ ସିଂହ ଲଗ୍ନର ଯୋଗ ରହିଛି। ସେହି ସମୟରେ ପାଞ୍ଚଟି ଗ୍ରହ ନିଜର ଉଚ୍ଚ ଉଚ୍ଚ ସ୍ଥାନରେ ବିରାଜମାନ ଅଛନ୍ତି। ଏମିତି ଅମୃତ ବେଳାରେ ଭଗବାନ ଗଣେଶ୍ୱର ପାର୍ବତୀଙ୍କର ସମ୍ମୁଖରେ ଅଯୋନିଜ ପୁତ୍ର ରୂପରେ ପ୍ରକଟ ହେଇଗଲେ। ବୋଲ ଗଣେଶ ଜି ମହାରାଜ କି ଜୟ। ଭଗବାନ ଗଣେଶ ଯେତେବେଳେ ପ୍ରକଟ ହେଲେ, ଆକାଶରୁ ପୁଷ୍ପ ବର୍ଷା ହେଇଛି, ଶୁଷ୍କ ବୃକ୍ଷ ସବୁ ପୁଣି ସରସ ହେଇଗଲେ, ପଲ୍ଲବିତ ହେଇଗଲେ, ବହୁ ପ୍ରକାର ଫୁଲ ଫଳରେ ପୃଥିବୀ ଶସ୍ୟ ଶ୍ୟାମଳା ହେଇଗଲେ, ନଦୀ ସବୁ ନିର୍ମଳ ହେଇଯାଇଛନ୍ତି, ଗାଈମାନେ ସ୍ୱୟଂ ପହ୍ନେଇକି କ୍ଷୀର ଛାଡ଼ିବାକୁ ଲାଗିଲେ, ପୃଥିବୀ ସମ୍ପୂର୍ଣ୍ଣ ପୃଥିବୀରେ ସର୍ବତ୍ର ଦୁଗ୍ଧଧାରା ଦେଖାଗଲା, ଗଙ୍ଗା ନିର୍ମଳ ହେଇଗଲେ, ଋଷିମୁନିମାନଙ୍କର ହୃଦୟ ଆନନ୍ଦରେ ଭରିଗଲା, ସମସ୍ତ ଦେବତାମାନଙ୍କର ଆଶ୍ୱସ୍ତି ପ୍ରାପ୍ତ ହେଲା। ସତରେ ସେହି ବିଘ୍ନ ବିନାୟକ ମହାଗଣପତି ନିଜର ଦ୍ୱିତୀୟ ଅବତାର ଏହି ତ୍ରେତା ଯୁଗରେ ପ୍ରକଟ କରିଛନ୍ତି। ପାର୍ବତୀ ଦେଖିଲେ ସ୍ଫଟିକମଣି ତୁଲ୍ୟ ଗୌରବର୍ଣ୍ଣର ବାଳକ, ଷଡ଼ଭୁଜ, ଛଅଟି ହାତ, ତ୍ରିନୟନ, ତିନିଟା ନେତ୍ର, ମଣିଷ ପରି ହିଁ ସୁନ୍ଦର ତାଙ୍କର ନାସିକା, ମଣିଷ ପରି ହିଁ ଶୋଭା, ବିଶାଳ ବକ୍ଷସ୍ଥଳ, ପାଦରେ ଧ୍ୱଜା, ଅଙ୍କୁଶ ଏବଂ ଉର୍ଦ୍ଧ୍ୱରେଖାର ଚିହ୍ନ ଦେଖାଯାଉଛି। ଏମିତି ବାଳକକୁ ଆଲିଙ୍ଗନ କରିଛନ୍ତି ମା, ନିଜର ଅଶ୍ରୁରେ ସିକ୍ତ କରିଦେଇଛନ୍ତି। 12 ବର୍ଷର ତପସ୍ୟାର ଫଳ ଆଜି ପ୍ରାପ୍ତ କରିଛନ୍ତି ଭଗବତୀ ପାର୍ବତୀ। ଭଗବାନ ଶିବ ନିକଟକୁ ଆସିଲେ। କର୍ପୂର ଗୌରମ କରୁଣାବତାରମ। ଭଗବାନ ଶିବ ନିଜର ପୁତ୍ରକୁ ଦେଖିଲେ, ବୁଝିଗଲେ ବିନାୟକଙ୍କର ଦ୍ୱିତୀୟ ଅବତାର ହେଇଛି। ୟାଙ୍କୁ ଲୋକେ ଗୁଣେଶ୍ୱର ବୋଲିକି ଜାଣିଲେ। ସବୁ ଗୁଣର ଈଶ୍ୱର ଅଛନ୍ତି ସେ, ସବୁ ଗୁଣର ଅଧିପତି ଅଛନ୍ତି। ଭଗବାନ ଶିବ କହିଲେ, ପାର୍ବତୀ, ତୁମର ତପସ୍ୟାର ଫଳ ହିଁ ଅଛନ୍ତି। ଯିଏ ତୁମକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏକାତ୍ମା ରୂପରେ ଦର୍ଶନ ଦେଇଥିଲେ, ସେ ଭଗବାନ ହିଁ ତୁମର ପୁତ୍ର ହେଇକି ଆସିଛନ୍ତି। ତେଣୁ ତାଙ୍କୁ ଏବେ ତୁମେ ଯଥା ଇଚ୍ଛା ତୁମେ ତାଙ୍କୁ ଲାଳନ ପାଳନ କର, ତାଙ୍କୁ ଆନନ୍ଦ ପ୍ରଦାନ କର, ତାଙ୍କୁ ଦେଖିକି ସୁଖୀ ହୁଅ। ଏହାପରେ ବହୁ ଋଷିମୁନିମାନେ ବାଳକ ଗୁଣେଶ୍ୱରଙ୍କୁ ଦେଖିବା ପାଇଁ ଉପସ୍ଥିତ ହେଇଛନ୍ତି। ଏପଟେ ସିନ୍ଧୁ ଦୈତ୍ୟ ମଦ୍ୟପାନ କରିକି ଆନନ୍ଦିତ ଥିଲା। ଅକସ୍ମାତ ଦେବତାମାନଙ୍କର ଜୟ ଜୟ ଧ୍ୱନି ଶ୍ରବଣ କରିଛି, ଆକାଶରୁ ପୁଷ୍ପବର୍ଷା ଦେଖିଲା, ବୁଝିଗଲା ନିଶ୍ଚୟ କିଛି ନା କିଛି ଅଘଟଣ ହେଇଛି। କ'ଣ ହେଲା? ତାପରେ ନିଜର ଗୁପ୍ତଚରମାନଙ୍କୁ ପଠେଇଛି। ଦେବତାଙ୍କ ଭିତରୁ ସେ ଗୋପନରେ ଜାଣିପାରିଲା ଯେ ସିନ୍ଧୁ ଦୈତ୍ୟକୁ ଯିଏ ମାରିବ ସେହି ବାଳକ ସଂସାରରେ ଜନ୍ମ ହେଇସାରିଛି। ସିନ୍ଧୁ ଦୈତ୍ୟ ମନେ ମନେ ହିଁ ଭୟାକ୍ରାନ୍ତ ହେଇସାରିଛି। ସେ ବିଚାର କଲା, କ'ଣ କରିବି, ବାଳକ କୋଉଠି ଜନ୍ମ ହେଇଛି? ତାପରେ ସେ ଜାଣିଲା ଭଗବାନ ଶିବ ଏବଂ ପାର୍ବତୀଙ୍କର ପୁତ୍ର ହିଁ ସେ ବାଳକ। ଏବଂ ତାର ଅନୁମାନ ହେଲା ଯେ ବିଶ୍ୱମ୍ଭର ଭଗବାନ, ଯିଏ ସର୍ବେଶ୍ୱର ମହାପ୍ରଭୁ, ସେ ହିଁ ପାର୍ବତୀର ପୁତ୍ର ହେଇକି ଆସିଛନ୍ତି। ତେଣୁ ଗୁଣେଶ୍ୱର ବାଳକକୁ ପରୀକ୍ଷା କରିବା ପାଇଁ, ନିଜର ଶତ୍ରୁର ପରୀକ୍ଷା କରିବା ପାଇଁ, ଦେଖିବା ପାଇଁ କେତେ ଶକ୍ତି ଅଛି ତାର, ସେ ପଠେଇଛନ୍ତି ସର୍ବପ୍ରଥମ ବ୍ୟୋମାସୁରକୁ। ଭଗବାନ ଗଣେଶ ଯିଏ ଗୁଣେଶ୍ୱର ରୂପରେ ଜନ୍ମ ନେଇଛନ୍ତି, ଯାହାଙ୍କର ଆଗକୁ ନାମ ହେବ ମୟୂରେଶ୍ଵର, ସେ ମହାପ୍ରଭୁ ପ୍ରକଟ ହେଇସାରିଛନ୍ତି। ବ୍ୟୋମାସୁର ତାଙ୍କ ପାଖକୁ ଆସିଛି। ମା ପାର୍ବତୀ ତାଙ୍କୁ ନିଜର ବକ୍ଷସ୍ଥଳକୁ ଲଗେଇ ଦୁଗ୍ଧପାନ କରାଉଥିଲେ। ଅକସ୍ମାତ ବ୍ୟୋମାସୁର ଆସିଛି, ମାଙ୍କ ପାଖରୁ ଛଡ଼େଇ ନେଇ ଆକାଶରେ ଉଡ଼ିଗଲା। ଭଗବାନ ଗଣେଶ୍ୱର ନିଜର ହାତରେ ଧରି ନେଇଛନ୍ତି ବ୍ୟୋମାସୁରର କେଶ ଏବଂ ତାକୁ ଘୋଷାଡ଼ି ଆଣିଛନ୍ତି ପୁନର୍ବାର ପୃଥିବୀରେ। ପୃଥିବୀରେ ଏତେ ଜୋର ତାକୁ ପକେଇଛନ୍ତି, ସେହି ସମୟରେ ତାର ପ୍ରାଣ ଉଡ଼ିଗଲା। ତା ଦେହରୁ ଦିବ୍ୟ ଜ୍ୟୋତି ବାହାରିଲା ଏବଂ ଭଗବାନ ଗଣେଶଙ୍କ ଦେହରେ ତଲ୍ଲୀନ ହେଇଗଲା। ତେଣୁ ପ୍ରଥମ ଦୈତ୍ୟକୁ ଭଗବାନ ଗୁଣେଶ୍ୱର ଅଥବା ମୟୂରେଶ୍ଵର ବଧ କରିଛନ୍ତି। ଏହାପରେ ଭଗବାନ ଗଣେଶ ଅନେକ ଦୈତ୍ୟମାନଙ୍କୁ ବଧ କରିଛନ୍ତି। ଗୋଟେ ଗୋଟେ କରିକି ଅନେକ ଦୈତ୍ୟ ଆସିଛନ୍ତି। କିଏ ଶୁକ ପକ୍ଷୀ ରୂପ ଧାରଣ କରିକି ଆସିଛି, କିଏ ପୁଣି ଅଦୃଶ୍ୟ ହେଇ ଆସିଛି। ଭଗବାନ ଗଣେଶ ସମସ୍ତଙ୍କର ଉପଦ୍ରବକୁ ଶାନ୍ତ କରିଲେ, ତାଙ୍କୁ ମୁକ୍ତି ପ୍ରଦାନ କଲେ, ବଧ କରିଛନ୍ତି। ଦିନକର କଥା, ମୟୂରେଶ୍ଵର 5 ବର୍ଷର ବୟସ ପ୍ରାପ୍ତ କରିଛନ୍ତି। ତାଙ୍କର ଜନ୍ମ ଦିବସ ଉପସ୍ଥିତ ହେଲା। ସମସ୍ତ ଋଷିମୁନିମାନେ ତାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ତାଙ୍କ ସାଙ୍ଗରେ ବିଶ୍ୱକର୍ମା ମଧ୍ୟ ଆସିଛନ୍ତି। ଋଷିମୁନିମାନେ ଭଗବାନ ଗଣେଶଙ୍କ ଆଗରେ ସ୍ୱସ୍ତି ବାଚନ କରିଛନ୍ତି, ତାଙ୍କର ଦୀର୍ଘାୟୁଷର କାମନା କରିଛନ୍ତି। ସମସ୍ତ ଦେବତାମାନେ ଆସିକି ତାଙ୍କୁ ବନ୍ଦାପନା କରିଛନ୍ତି ଏବଂ ଶେଷରେ ବିଶ୍ୱକର୍ମା ବହୁ ଉପହାର ନେଇକି ଆସିଥିଲେ। ମୟୂରେଶ୍ୱରଙ୍କ ପାଇଁ ବିଶ୍ୱକର୍ମା ଯେଉଁ ଉପହାର ଆଣିଥିଲେ ତାକୁ ଦେଖିକି ମୟୂରେଶ୍ଵର ବଡ଼ ଆନନ୍ଦିତ ହେଇଛନ୍ତି। କହିଲେ, ଆପଣ କ'ଣ ଆଣିଛନ୍ତି ମୋତେ ଖୋଲିକି ଦେଖାନ୍ତୁ। ବିଶ୍ୱକର୍ମା ନିଜ ହାତରେ ତିଆରି ହେଇଥିବା ତୀକ୍ଷ୍ଣ ଅଙ୍କୁଶ, ପରଶୁ, ପାଶ, ପଦ୍ମ ଏ ଚାରୋଟି ବସ୍ତୁ ନେଇକି ଆସିଛନ୍ତି। ଭଗବାନ ଶିବ ନିଜର ତ୍ରିଶୂଳ ପ୍ରଦାନ କରିଛନ୍ତି ଏବଂ ଭଗବାନ ନାରାୟଣ ନିଜର ସୁଦର୍ଶନ ଚକ୍ର ପ୍ରଦାନ କରିଛନ୍ତି। ଏମିତି ନିଜର ଜନ୍ମଦିନରେ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ପ୍ରାପ୍ତ କରିକି ମୟୂରେଶ୍ଵର ପରମାନନ୍ଦ ଲାଭ କରିଛନ୍ତି। ଦର୍ଶକ ବନ୍ଧୁ, ଏଠି ଆପଣ ଦେଖନ୍ତୁ, ନିଜର ବାଳକକୁ ଭଗବାନ ଶିବ ତ୍ରିଶୂଳ ଦେଇଛନ୍ତି। ଏ ଶିକ୍ଷା କ'ଣ ଏଥିରେ? ଶିକ୍ଷା ଯେ ଆମ ପିଲା ହାତରେ ଶାସ୍ତ୍ର ବି ଦେବା ଏବଂ ଶସ୍ତ୍ର ବି ଦେବା। ଏବେକା ଯେଉଁ ଯୁଗ, ଏଥିରେ ଆତ୍ମରକ୍ଷାର ଯଦି ବଳ ନଥିବ ତାହେଲେ ସମାଜରେ ଆମକୁ ହାରିବାକୁ ପଡ଼ିବ, ବିଧର୍ମୀମାନଙ୍କ ପାଖରୁ ଆମକୁ ହାରିବାକୁ ପଡ଼ିବ। ତାହା ଉଚିତ ନୁହେଁ। ଆମ ସନାତନ ଧର୍ମ ଶାସ୍ତ୍ରର କଥା କୁହନ୍ତି, ପୁଣି ଶସ୍ତ୍ରର ପ୍ରୟୋଗ ମଧ୍ୟ ଶିଖାନ୍ତି। ଆମର ମହାପ୍ରଭୁଙ୍କ ହାତରେ ବଂଶୀ ରହିଛି, ପୁଣି ସୁଦର୍ଶନ ଚକ୍ର ମଧ୍ୟ ରହିଛି। ପ୍ରଭୁଙ୍କ ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ। ଏଥିରେ ପଦ୍ମ ଆନନ୍ଦର ପ୍ରତୀକ, ଚକ୍ର କଠୋରତାର ପ୍ରତୀକ, ଗଦା ସୁରକ୍ଷାର ପ୍ରତୀକ, ଶଙ୍ଖ ହେଲା ଜ୍ଞାନର ପ୍ରତୀକ। ଶବ୍ଦ ଅର୍ଥ ଜ୍ଞାନ, ତେଣୁ ଶବ୍ଦର ପ୍ରତୀକ, ଜ୍ଞାନର ପ୍ରତୀକ ଶଙ୍ଖ। ତେଣୁ ଜ୍ଞାନ ବି ରହିଥାଉ, ଜୀବନରେ ଆନନ୍ଦ ବି ରହିଥାଉ, ଜୀବନରେ ଅନୁଶାସନର କଠୋରତା ବି ରହିଥାଉ ଏବଂ ଜୀବନର ସୁରକ୍ଷାର ଭାବ ମଧ୍ୟ ରହିଥାଉ। ତେଣୁ ପ୍ରଭୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚାରି ଆୟୁଧ ଧାରଣ କରନ୍ତି। ଏହି ସମୟରେ ଭଗବାନ ଗଣେଶ ସବୁ ପ୍ରକାର ଶସ୍ତ୍ର ଅସ୍ତ୍ର ପ୍ରାପ୍ତ କରିଛନ୍ତି, କାରଣ ତାଙ୍କର ଜୀବନ ଆଗକୁ ସଂଗ୍ରାମମୟ ହେବ, ସଂଘର୍ଷମୟ ହେବ। ଏକଥା ଜାଣିଛନ୍ତି ଭଗବାନ ଶିବ, ଏକଥା ଜାଣିଛନ୍ତି ବିଶ୍ୱକର୍ମା। ତେଣୁ ଅଙ୍କୁଶ, ପାଶ, ପରଶୁ ଆଦି ନେଇକି ଆସିଛନ୍ତି। ଭଗବାନ ଗଣେଶ ଏସବୁର ପ୍ରୟୋଗ ବିଧି ଶିଖିଛନ୍ତି ବିଶ୍ୱକର୍ମାଙ୍କ ପାଖରୁ। ବିଶ୍ୱକର୍ମା ସବୁ ପ୍ରୟୋଗ ବିଧି ଶିଖେଇଛନ୍ତି। ଏହାପରେ ଉପନୟନ ସଂସ୍କାର କରାହେଇଛି। ଭଗବାନ ମୟୂରେଶ୍ୱରଙ୍କର ଉପନୟନ ସଂସ୍କାରରେ ସମସ୍ତ ଦେବତାମାନେ ଉପସ୍ଥିତ ହେଇଛନ୍ତି, ଆଶୀର୍ବାଦ ପ୍ରଦାନ କଲେ। ଉପନୟନ ଦିନ ସନ୍ଧ୍ୟା ବେଳକୁ ବୃକାସୁର ନାମକ ଅସୁରକୁ ପଠେଇଛି ସିନ୍ଧୁ ଦୈତ୍ୟ। ଏ ବୃକାସୁର କେମିତି ବଡ଼ ବିଚିତ୍ର ପ୍ରାଣୀ। ସିନ୍ଧୁ ଦୈତ୍ୟ ଯାହାକୁ ପଠେଇଛି ସେ ବୃକାସୁର, ତାର 3ଟି ମୁଣ୍ଡ, 4ଟା ଶିଙ୍ଗ, 5ଟି ନେତ୍ର, 4ଟା କାନ, 8ଟି ପାଦ ଆଉ 2ଟା ଲାଙ୍ଗୁଡ଼। ଏମିତି ବିଚିତ୍ର ପ୍ରାଣୀ କେବେ କେହି ଭାବି ନଥିବେ, କେବେ ଦେଖିନଥିବେ। ଇଏ ହେଲା ବୃକାସୁର। ଏ ବୃକାସୁର ଭଗବାନ ମୟୂରେଶ୍ୱରଙ୍କର ଉପନୟନ କ୍ଷେତ୍ରକୁ ସମ୍ପୂର୍ଣ୍ଣ ନଷ୍ଟଭ୍ରଷ୍ଟ କରିଦେଲା ଏବଂ ମୟୂରେଶ୍ୱରଙ୍କୁ ମାରିଦେବା ପାଇଁ ଚେଷ୍ଟା କରିବା ଆରମ୍ଭ କରିଛି। ଏହା ପରର ପ୍ରସଙ୍ଗ ଆମେ ଶ୍ରବଣ କରିବା ପଞ୍ଚଦେବ ନମୋସ୍ତୁତେର ଆଗାମୀ ଅଧ୍ୟାୟରେ। ଗୁରୁ ଗଣେଶାୟ ନମଃ।